ଆଜି ଓଡିଶାରେ ପାଦ ଦେବେ ରାମ। ତାଙ୍କୁ ଦେଖିବା ପାଇଁ ଅପେକ୍ଷା କରିଛନ୍ତି ଲୋକ। ହେଲେ ସେ କାହିଁକି ଆସୁଛନ୍ତି? ତେବେ ଦର୍ଶକ ବନ୍ଧୁ, 2024 ସାଧାରଣ ନିର୍ବାଚନ ପାଇଁ ବିଜେପିର ଜୋରଦାର ପ୍ରଚାର ଚାଲିଛି। ଘନ ଘନ ଓଡିଶା ଆସୁଛନ୍ତି ବିଜେପିର ହେଭିୱେଟ୍ ନେତା। ଏପଟେ ଓଡିଶାରେ ପ୍ରଥମ ଦୁଇଟି ପର୍ଯ୍ୟାୟ ନିର୍ବାଚନ ଶେଷ ହୋଇଛି। ଆସନ୍ତା ମେ 25ରେ ତୃତୀୟ ପର୍ଯ୍ୟାୟ ଓ ଜୁନ୍ 1ରେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ଅନୁଷ୍ଠିତ ହେବ। ସେଥିପାଇଁ ଏଥର ବିଜେପିର ଫୋକସ୍ ରହିଛି ଓଡିଶା। ପ୍ରଧାନମନ୍ତ୍ରୀଙ୍କଠାରୁ ଗୃହମନ୍ତ୍ରୀ ଜୋରଦାର ପ୍ରଚାରରେ ଲାଗି ପଡ଼ିଛନ୍ତି। ତେବେ ଓଡିଶାରେ ପ୍ରଚାର କରିବା ପାଇଁ ବିଜେପି ନେତା ତଥା ରାମାୟଣ ସିରିଏଲର ରାମ ଚରିତ୍ରରେ ଅଭିନୟ କରିଥିବା ଅରୁଣ ଗୋଭିଲ ଆଜି ଆସୁଛନ୍ତି। ଆଜି ସେ ଚାରୋଟି ସଭାରେ ଯୋଗ ଦେବେ। ଚମ୍ପୁଆ, ତେଲକୋଇ, ଢେଙ୍କାନାଳ ଓ ବାଲିପାଟଣାରେ ସଭା କରିବେ। ସେ ବିଜେପି ନେତାଙ୍କ ପାଇଁ ଭୋଟ ମାଗିବେ। ସେପଟେ 23 ତାରିଖରେ ଓଡିଶା ଆସିବେ ଜେପି ନଡ୍ଡା, ଯୋଗୀ ଆଦିତ୍ୟନାଥ। କରଞ୍ଜିଆ, ଧାମନଗର, ବଡ଼ଚଣା, ବାଲିକୁଦାରେ ନଡ୍ଡାଙ୍କ ସଭା, ଚିଲିକା ଏବଂ ସାଲେପୁର କୁଳିଆରେ ସଭା କରିବେ ଯୋଗୀ ଆଦିତ୍ୟନାଥ। Bureau report, Odisha Bhaskar.